ପଞ୍ଚୁକ ପୁରା ଚାଲିଛି ଆଉ ସାଧାରେ ଖିଆ ହେଉଛି ପୋଡ଼ା ରୁଟି, ନହେଲେ ଏଠି ସୋୟାବିନ୍ ଆଳୁ ତରକାରୀ କରିଛି। ପୁଅର ଦେହ ଭଲ ନାହିଁ ତ ମୁଁ ଏଗୁଡ଼ା ସବୁ ଦେଖେଇ ପାରିଲିନି, ଆଉ କରିଦେଲି ତରତର ହେଇକି, ସେ ଖାଇକି। ଚାଲ ବାବା।
ନା ନା।
ଖାଇଦେ। କ'ଣ ନାକ ବନ୍ଦ?
ଏଇ ସବୁ ଜିନିଷ ହେଲା ଅସୁବିଧା।
ନାକ କ'ଣ ବନ୍ଦ ହଉଛି? ଏଟା ବା ମିଠାଟା, ମିଠା ମେଡିସିନଟା।
ଆଉ ଟିକେ ମହୁ ଭଳିଆ ହାତ କାଟି। ମହୁ ତ ପୁରା ମହୁ।
ତୁ ଯା ନା ସିଆଡ଼େ।
ଛୁଆଟା ଏଇଠି, ଛୋଟ ଛୁଆଟା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ପୁଅ ଦେହ ଟିକେ ଖରାପ ଅଛି। ମୋ ହାତଟା କମିଯାଇଛି, ଫୁଲାଟା ଟିକେ କମିଯାଇଛି, ଦରଜ ବି କମି, ଦରଜ ଅଛି, ବେଶୀ ମାନେ କମିନି, ଅଛି, କିନ୍ତୁ ପେନ୍ କମିଯାଇଛି ପୁରା। ଆଉ ପୁଅର ଦେହଟା ମାନେ ଭଲ ନାହିଁ। ପୁଅକୁ ଆଜି ଯଦି ହେବ ଆମେ ମେଡ଼ିକାଲ ନେଇକି ଯିବୁ। ଯଦି ମୁଁ ଯାଏ ତାହେଲେ ଦେଖେଇବି ନିଶ୍ଚିନ୍ତ। ଆଉ ଦେଖନ୍ତୁ ଆଜି ଭିଡ଼ିଓଟି। ଆଉ ଏ ତ କାର୍ତ୍ତିକ ମାସ ପୁରା ଚାଲିଛି, ଏ ତ ଅରୁଆ ପୁରା ସାଧା ଅରୁଆ ଖାଇ ଖାଇ ଅବସ୍ଥା ଖରାପ ହେଇଗଲାଣି। ଆହୁରି ଫେର ଅଛି କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଭିଡ଼ିଓଟି ଆଜି ମୁଁ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରିବେନି, ପୁରା ଦେଖିବେ, କଣ୍ଟିନ୍ୟୁ କରିବେ, ଆଉ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରୁଛି। ଆଜି ଏନ୍ଜୟ କରନ୍ତୁ ଭିଡ଼ିଓଟି। ମୁଁ କ'ଣ କରୁଛି ଆଜି ଦିନ ଭିତରେ ଆପଣମାନଙ୍କ ସହିତ ସବୁ ସେୟାର କରୁଛି ଆଉ ସବୁ ମଧ୍ୟ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଚାହା ଫାହା ପିଇକି ଏଇଠି ଆସିକି ରୁଟି ସବୁ କରିଦେଲି। ଦେଖିପାରୁଥିବେ, ସବୁ ରୁଟି ହେଇଯାଇଛି। ସାଧା ମାନେ ଅସେକା ରୁଟି କରିଛି, କାରଣ ମୋର ତ ଏଇନେ ପଞ୍ଚୁକ ପୁରା ଚାଲିଛି ଆଉ ସାଧାରେ ଖିଆ ହେଉଛି ପୋଡ଼ା ରୁଟି, ନହେଲେ ଏଠି ସୋୟାବିନ୍ ଆଳୁ ତରକାରୀ କରିଛି। ପୁଅର ଦେହ ଭଲ ନାହିଁ ତ ମୁଁ ଏଗୁଡ଼ା ସବୁ ଦେଖେଇ ପାରିଲିନି, ଆଉ କରିଦେଲି ତରତର ହେଇକି, ସେ ଖାଇକି ମେଡ଼ିସିନ ଖାଇବ ବୋଲିକି। ତାପରେ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଆମେ ଯାଉଛୁ, ମେଡ଼ିକାଲ ଯାଉଛୁ, କାରଣ ପୁଅର ମାନେ ତା'ର ଲାଟ୍ରିନ୍ଟା ହେଉନି, କ୍ଲିଅର୍ ହେଉନି ଲାଟ୍ରିନ୍ଟା। ମାନେ 2 ଦିନ 3 ଦିନ ହେଇଗଲାଣି ଝାଡ଼ାଟା ଠିକ୍ସେ ହେଉନି ଆଉ ବାନ୍ତିଟା ବି କରୁଛି। ଆମେ ନେଇକି ଯାଉଛୁ। ନ ଦେଖେଇଲା ପର୍ଯ୍ୟନ୍ତ ପୁରା ମାନେ ମୁଣ୍ଡ ଖରାପ କରିଦେଲାଣି ସେ, ଖାଇବା ପିଇବା ତା'ର ଠିକ୍ ନାହିଁ। ଚାଲନ୍ତୁ, ମୁଁ ଗଲେ ଦେଖେଇବି ଆମେ କେଉଁଠିକି କେଉଁ ମେଡ଼ିକାଲ ଯାଉଛୁ। ଚାଲନ୍ତୁ, ବାପ ପୁଅ ପଳେଇଲେଣି ତଳକୁ, ମୁଁ ଯାଉଛି। ଆମେ ଆସିଲୁ, ଶିଶୁ ଭବନ ଆସିଛୁ। କ'ଣ ଲାଗୁଛି? ଆଁ, ତା ମୁହଁ ପୁରା ଶୁଖି ଯାଇଛି। କିଛି ହେବନି ବାବା, ଡରନି, କିଛି ବି ହେବନି। ତାକୁ ଆମେ ଶିଶୁ ଭବନ ନେଇକି ପଳେଇ ଆସିଲୁ। ଆଉ ଏଇଠି ସେ ଖୋଜୁଛି, ବାବାଙ୍କୁ ଖୋଜୁଛି, ବାବା କୁଆଡ଼େ ଗଲେ। ଏଇଠି ଥିଲେ ତ, କହିଲେ ମୁଁ ଟିକେଟ୍ କରୁଛି, କୁଆଡ଼େ ଗଲେ। ତାପରେ ଆସିଲେ, ମୁଁ ଟିକେଟ୍ଟା ନେଇକି ଏଇଠି ଭିତରକୁ ଯାଉଛି। ପୁରା ବହୁତ ଗହଳି ହେଇଛି। ଦେଖେଇ ସାରିଲା ପରେ ଯାଇକି ଯାହା କରିବୁ। ଆଉ ଆଗ ଦେଖେଇ ଦେବୁ, ତାପରେ ଯାହା କରିବୁ। ବହୁତ ଭିଡ଼ ହେଇଛି। ଦେହଟା ଖରାପ କଲେ ନାକେ ଦମ ସେ କରିଦେଉଛି ମଣିଷକୁ, କ'ଣ କରିବ। ସବୁ ଦେଖା ଦେଖି ସରିଗଲା, ଟେଷ୍ଟ ହେରିକା ସରିଗଲା। ତାପରେ ଏଇଠି ଆସିଲୁ, ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆମେ ଏଇଠି ଆସିଲୁ ସେଠି ଖାଇବାକୁ, କାରଣ ଭୋକ ଲାଗିଲାଣି, ଆଉ ବାହାରେ କିଛି ଖିଆ ହେବନି। ସେଠିକି ଆସିଲୁ। ଆମେ ଏଇଠି ଆସିଲୁ ଜଗନ୍ନାଥ ମନ୍ଦିର, ଏଇଠି ଖାଇବାକୁ ବସିଛୁ। ବଢ଼ା ହେଉଛି ଆମର। କ'ଣ ହେଲା? କ'ଣ କହୁଛି? କ'ଣ ସେ ଖାଇବେ? ବଢ଼ା ଖାଇବେ।
ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ବଢ଼ିଆ ଲାଗିବ, ଖା। ଏଇଠି ଅନ୍ନ, ଅଭଡ଼ା ଆଉ ବେସର, ଡାଲି, ଏଇଟା ଓଉ ଖଟା, ଆଉ ଗୋଟେ କ'ଣ ମହୁର, ବେସର, ମହୁର, ଅନ୍ନ, ଡାଲି ଆଉ ଓଉ ଖଟା। ଭୋକ ପ୍ରବଳ କଲାଣି। ଯାହା ହଉ, କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ଅଭଡ଼ା ଟିକେ ମଣିଷ ଖାଇଦେବ। ଧନ, ସେମିତି ହଉନି, ଦେହ ଖରାପ ହେଉଛି ନ ଖାଇଲା ବେଳକୁ। ଚାଲ, ଆମେ ଏଠି ଖାଉଛୁ। ମାନେ ଏତେ ଟେଷ୍ଟି ହେଇଥିଲା ପୁରା, ମାନେ ଯାହା ହଉ ପଞ୍ଚୁକରେ ଆଉ ଯୋଗ ଅଛି ଅଭଡ଼ା ଖାଇବାରେ। ସେ ତ ଏମିତି ପଡ଼ିଲା ଯେ ମେଡ଼ିକାଲ ଆସିବାକୁ ପଡ଼ିଲା, ଇଆଡ଼େ ଏଠି ଅଭଡ଼ା ଖାଇବାକୁ ପଡ଼ିଲା। ଶୀଘ୍ର ଯଦି ପଳେଇଥାନ୍ତୁ ତାହେଲେ ଘରେ ଖାଇଥାନ୍ତୁ, ଆଉ ଡେରି ହେଇଗଲାଣି। ରିପୋର୍ଟ ନେଇକି ଘରକୁ ଗଲାବେଳକୁ 7ଟା ବାଜିବ। ତେଣୁ ମୁଁ କହିଲି ଖାଇଦେଇକି ପଳେଇବା, ଆଉ ସେଥିପାଇଁକା ଏଠି ଖାଇଦେଉଛୁ। ଖାଇଦେଇକି ବଢ଼ିଆ ଅନ୍ନ ଆଉ ଡାଲି, ବେସର, ଖଟା, ମହୁର ସବୁ ଦେଇଥିଲେ, ବଢ଼ିଆ ଲାଗିଲା। ଆମେ ଖାଇଦେଇକି ପଳେଇ ଆସିଲୁ। ପୁଅର ରିପୋର୍ଟ ନେବାକୁ ପଡ଼ିବ। ସେ ଏକ୍ସରେ କରିଛନ୍ତି, ଏକ୍ସରେର ରିପୋର୍ଟ ଆଉ ଥାଇରଏଡ଼ ଟେଷ୍ଟ ପାଇଁ ଇଏ କରିଛନ୍ତି। ତ 4ଟା 4:30 ବେଳକୁ ରିପୋର୍ଟ ଆସିବ। ମୁଁ କହିଲି ଯାଇ ତ ଆଉ ଆସିହେବନି, ଏକାଥରେ ରିପୋର୍ଟ ନେଇକି ପଳେଇବା। ଆଉ ସେଇଠି ଗୋଟେ ପାର୍କ ଅଛି ଏ ପାଖରେ, ଦେଖିପାରୁଥିବେ, ପାର୍କ ଗୋଟେ ଅଛି। ସେ ପାର୍କକୁ ନେଇ ଆସିଲୁ ତାକୁ। ଆମେ ତ ଜଗନ୍ନାଥ ମନ୍ଦିରରେ ଖାଇଦେଲୁ, ଅଭଡ଼ା ଖାଇଦେଲୁ। ତାପରେ ଏଇଠି ଆସିଲୁ, ତାକୁ ଟିକେ ସେଇଠି ଟିକେ ବୁଲିବ, ଖେଳିଦେବ ଟିକେ। ତାପରେ ଆମେ ଯିବୁ, ରିପୋର୍ଟ ନେଇକି ଯିବୁ ଏକାଥରେ। ଚାଲନ୍ତୁ। ଖେଳୁଛୁ? ସେ ଖେଳୁଛି। ଦେହଟା ଭଲ ହେଲେ ତାର ଚାଲିଛି ପୁରା ମସ୍ତି। ନୟାନ୍ତ କରିଦେଲାଣି ଆମକୁ ନାକେଦମ। ମାନେ ଲାଟ୍ରିନ୍ ଯାଇନଥିଲା 2-3 ଦିନ ହେଲା, ଝାଡ଼ା ବନ୍ଦ ହେଇଯାଇଥିଲା, ଆମକୁ ନୟାନ୍ତ କରିଦେଇଛି। ଆସିଥିଲା ମୁହଁ ଶୁଖେଇକି, ଏନେ ପୁରା ଫ୍ରି। ମେଡ଼ିକାଲ ନ ଆସିଲେ ତା ଦେହ ଭଲ ହେବନି। ଶିଶୁ ଭବନ ନେଇକି ଆସିଥିଲୁ। ଚାଲନ୍ତୁ, ତାର ମେଡ଼ିସିନ।
ରହ ରେ ବାବା।
ଧନ, ମେଡ଼ିସିନଟା ଖାଇଦେ।
ନେ ଟିକେ ତ ଗାଣ୍ଡି ଇଏ ହେଇଗଲା ବେଳକୁ।
କେତକ ମେଡ଼ିସିନ ଆସିଛି, କେତକ ମେଡ଼ିସିନ ଆସିଛି ଦେଖନ୍ତୁ। ମୁଁ ଗ୍ଲାସ୍, ପାଣି ବୋଟଲ ସବୁ ଧରିକି ଆସିଥିଲି। ସେ ଏବେ ମେଡ଼ିସିନ ଖାଇବ।
ହଁ।
ପୁଳେ ମେଡ଼ିସିନ। ଧନ, ଆସେ।
ଯା ରେ ଯା, ଭୁଲି ଯାଇଛି।
ହଁ, ଖୋଲିବନି?
ଭୁଲି ଯାଇଛି ବା।
କେମିତି ଫେର କ'ଣ କରିବ? ରହ ତ, ସେମିତି ହଉନି ଟିକେ। ତାକୁ ଔଷଧ ଦିଆହଉଛି। ସେ ମେଡ଼ିସିନ ଏବେ ଖାଇଦେବ। କହିଥିଲେ ଖାଦ୍ୟ ପରେ ଖାଇବାକୁ। ମୁଁ ତା ପାଇଁ ନେଇ ଆସିଥିଲି ରୁଟି ଆଉ ତରକାରୀ କରିକି ଘରୁ, କାରଣ ସେ ଖାଇବନି କିଛି ବାହାର ଜିନିଷ ବି। ଏଇନେ ଦେହ ଭଲ ନାହିଁ, ବାହାର ଜିନିଷ ଦେବୁନି। ରୁଟି ତରକାରୀ ତାକୁ ଖୁଆଇ ଦେଇଥିଲି ତାର ସବୁ ଏକ୍ସରେ ହେରିକା ହେଇସାରିଲା ପରେ। ତାପରେ ଏବେ ମେଡ଼ିସିନ ଦିଆହେଉଛି। ଖାଦ୍ୟ ପରେ ମେଡ଼ିସିନଟା ଖାଇଦେବ। ତାପରେ ଆମେ ରିପୋର୍ଟଟା ନେଇକି 4ଟାରେ ଯିବୁ। ଆଉ 4ଟା କି 4:30 ହେଇଯିବ ରିପୋର୍ଟ। ଖାଇଦେ। କ'ଣ ନାକ ବନ୍ଦ?
ଏଇ ସବୁ ଜିନିଷ ହେଲା ଅସୁବିଧା।
ନାକ କ'ଣ ବନ୍ଦ ହେଉଛି? ଏଟା ବା ମିଠାଟା, ମିଠା ମେଡ଼ିସିନଟା।
ଆଉ ଟିକେ ମହୁ ଭଳିଆ ପୁରା। ହାତ କାଟି। ମହୁ ତ ପୁରା ମହୁ।
ତୁ ଯା ନା ସିଆଡ଼େ।
ଛୁଆଟା ଏଇଠି ଛୋଟ ଛୁଆଟା।
ମୁଁ ଆଜି ବାହାରେ ଭିଡ଼ିଓ ଏଡ଼ିଟିଂ କରିବି, ମାନେ ମେଡ଼ିକାଲରେ ଏଡ଼ିଟିଂ କରିକି ଆଜି ଛାଡ଼ିବି। ଆପଣମାନଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖିପାରୁଥିବେ। ଯେତେ ପ୍ରକାର ଅସୁବିଧା ଥାଉ, ଯେତେ ପ୍ରକାର ପ୍ରୋବ୍ଲେମ୍ ଥାଉ, ଯାହା ବି ହଉ, ଆପଣମାନଙ୍କ ପାଖକୁ ଛାଡ଼ିବାକୁ ପଡ଼ୁଛି। ଆଉ ଯେହେତୁ କରୁଛୁ, ଆମେ ବ୍ଲଗ୍ କରୁଛୁ, ଛାଡ଼ିବାକୁ ତ ପଡ଼ିବ। ସବୁ ତ ସେୟାର କରିବାକୁ ପଡ଼ିବ। ମୁଁ ସବୁ ସେୟାର କରୁଛି। ଆଉ ଘରୁ ଗଲାବେଳକୁ ଲେଟ୍ ହେବ। ଭିଡ଼ିଓ ବି ଆଜି ଭିଡ଼ିଓ ବି ସେମିତି ଲେଟ୍ରେ ଯିବ। ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ିବି। ଆଉ ଯଦି ଆପଣଙ୍କ ମାନଙ୍କୁ ଭଲ ଲାଗିବ, ଆମେ ଘରେ କେତେବେଳେ ଯାଇକି ପହଞ୍ଚିବୁ ଠିକ୍ ନାହିଁ। ମୁଁ ଏବେ ମାନେ ଛାଡ଼ିଦେବି। ଯଦି ଘରେ କେତେବେଳେ ପହଞ୍ଚିଲୁ, ଏଇଟା ଘରେ ପହଞ୍ଚି ସାରିଲା ପରେ ସେ ଭିଡ଼ିଓଟା କାଲି ଦେଖିବେ ନେକ୍ସଟ ଏଥିରେ। ତ ଆଜି ମୁଁ ଏଠି ରହିଯିବି, ଭିଡ଼ିଓ ବେଶୀ ଲମ୍ବା କରିବିନି। ପୁଅର ରିପୋର୍ଟ ନେଇକି ଆମେ 4ଟା 4:30 ବେଳକୁ ଯିବୁ। 4ଟା ବେଳକୁ ରିପୋର୍ଟ ଆସିବ। ଆମେ ଘରେ କେତେବେଳେ ପହଞ୍ଚିବୁ ମୁଁ ଜାଣିନି, ଗଲେ ଦେଖେଇବି। ଆଉ ମୁଁ ଏଠି ରହିଯାଉଛି, ଭିଡ଼ିଓ ଲମ୍ବା କରୁନି। ଯଦି ଆପଣଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ମୁଁ ଏଠି ରହିଯିବି। Bye bye, love you all, tata.
ବସିଛନ୍ତି ପୁରା ସବୁ ପୁରା ଟେନସନ୍, ଆମେ ପୁରା ଟେନସନ୍ ହେଇଯାଉଛୁ। ହଉ, ରହିଯାଉଛି, ବାଏ ବାଏ।